ହିରାକୁଦ ଜଳଭଣ୍ଡାରରୁ ଆଜି ୪ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯିବ। ତେବେ ଆଜି ଦିନ 10ଟା ପରେ ପର୍ଯ୍ୟାୟକ୍ରମେ ୪ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେବ। ଏନେଇ ଆଜି ଆନୁଷ୍ଠାନିକ ଭାବରେ ସୂଚନା ଦିଆଯାଇଛି। ବର୍ତ୍ତମାନ ହିରାକୁଦ ଜଳଭଣ୍ଡାରର ଜଳସ୍ତର 629.27 ଫୁଟ ଥିବାବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 91,508 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଛି। ତେବେ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 40,640 କ୍ୟୁସେକ୍ ଜଳ ପାୱାର ଚେନାଲ ସହ ଅନ୍ୟ କେନାଲ ମାଧ୍ୟମରେ ନିଷ୍କାସନ କରାଯାଉଛି। ସୂଚନା ମୁତାବକ, ଆଜି ବାମ ପଟରୁ 3ଟି ଓ ଡାହାଣ ପଟରୁ ଗୋଟିଏ ଗେଟ୍ ଦେଇ ଦିନ 10ଟାରେ ବନ୍ୟାଜଳ ନିଷ୍କାସନ କରାଯିବ। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ ଯେ ହିରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ, କିନ୍ତୁ ବର୍ତ୍ତମାନ ଜଳସ୍ତର 629.27 ଫୁଟକୁ ଛୁଇଁବାରୁ ଜଳଭଣ୍ଡାରର ଜଳସ୍ତରକୁ ନିୟନ୍ତ୍ରଣରେ ରଖିବା ପାଇଁ ଆଜି ଦିନ 10ଟା ପରେ ପର୍ଯ୍ୟାୟକ୍ରମେ ୪ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ ବୋଲି ସୂଚନା ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।